ଏପଟେ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିଛି ଦିନ ହେଲା ଲଗାତାର 500ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯେଉଁଥିରେ ଲୋକାଲ କେସ୍ର ସଂଖ୍ୟା ଅଧିକ ରହୁଛି। ଦିନକୁ ଦିନ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ସେହିପରି ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ମୋଟ 704 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 327 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ରାଜଧାନୀରେ 368ଟି ଆକ୍ଟିଭ୍ କେସ୍ ରହିଛି। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ଯେଉଁଭଳି ଭାବରେ ରାଜ୍ୟର ଆମେ ଯଦି ସ୍ଥିତି ଦେଖିବା, ତାହେଲେ ଗଞ୍ଜାମ ସବୁଠାରୁ ହଟସ୍ପଟ୍ ରହୁଛି, କିନ୍ତୁ ରାଜଧାନୀର ମଧ୍ୟ ସ୍ଥିତି କିଛି କମ୍ ନୁହେଁ। ରାଜଧାନୀରେ ଯେଉଁଭଳି ଭାବରେ ବର୍ତ୍ତମାନର ସିଚୁଏସନରେ ଲୋକାଲ କେସ୍ ବଢ଼ି ବଢ଼ି ଚାଲିଛି, ରାଜଧାନୀରେ ମଧ୍ୟ ସେହି ସଂଖ୍ୟା କିଛି କମ୍ ରହୁନାହିଁ। ବିଶେଷ ଭାବରେ କହିବାକୁ ଗଲେ ରାଜ୍ୟବାସୀଙ୍କ ମନରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣକୁ ନେଇ ଗୋଟେ ପ୍ରକାର ଭୟ ସୃଷ୍ଟି ହେଉଛି ଏବଂ ଲୋକମାନେ ଚିନ୍ତାରେ, ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ରହୁଛି, ଯେହେତୁ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ଜୁଲାଇ ପିକଅପ୍ ଟାଇମ୍।
ଦେଖନ୍ତୁ, ଗତକାଲି ଏ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିକି ଜଣାଇଛନ୍ତି ରାଜ୍ୟବାସୀଙ୍କୁ ଏବଂ ସମସ୍ତଙ୍କୁ ଘରୁ ବାହାରିଲା ବେଳକୁ ମାସ୍କ ପିନ୍ଧିବାକୁ, ସାମାଜିକ ଦୂରତା ରକ୍ଷା କରିବାକୁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, ଅନୁରୋଧ କରିଛନ୍ତି। ଗତକାଲି ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିଛନ୍ତି। ଦ୍ୱିତୀୟ କଥା ହେଉଛି ବିଏମ୍ସି ଅଣ୍ଡରରେ ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଇଏ ଗୋଟେ ଚିନ୍ତାର କାରଣ ରାଜଧାନୀବାସୀଙ୍କ ପାଇଁ ଏବଂ ବିଏମ୍ସି ପାଇଁ ମଧ୍ୟ। କାରଣ ଶେଷ 3 ଦିନ ଯଦି ଆମେ ଦେଖିବା ତାହେଲେ 10, 10, ପୁଣି ଗତକାଲି ମଧ୍ୟ 14 15ଟି ବାହାରିଛି। ତ ଏଇଭଳି ଭାବରେ ଯେଉଁ କେସ୍ ଦିନକୁ ଦିନ ଆସୁଛି, ସ୍ଥାନୀୟ ସଂକ୍ରମଣ ସଂଖ୍ୟା, ଏ ପ୍ରକୃତରେ ଚିନ୍ତାର କାରଣ, କାରଣ ସଂଖ୍ୟା ବିଲକୁଲ ବି କମୁନାହିଁ, ବଢ଼ି ବଢ଼ି ଚାଲିଛି। ଏବଂ ସେପଟେ ଯଦି ଦେଖିବା ତାହେଲେ 11 ଦିନ ଯେଉଁ RMRC ସହିତ ବିଏମ୍ସିର ମିଳିତ ସହଯୋଗରେ ବ୍ଲଡ୍ କଲେକ୍ସନ୍ କରାଯାଇଥିଲା, ବର୍ତ୍ତମାନ ସେ କମ୍ପ୍ଲିଟ୍ ହେଇଛି। ପ୍ରଥମ ରାଉଣ୍ଡରେ 900 ବ୍ଲଡ୍ ସାମ୍ପଲ୍ କଲେକ୍ସନ୍ କରାଯାଇଛି ଏବଂ ଯେଉଁ ସେରୋ ସର୍ଭେଲାନ୍ସ କଥା କୁହାଯାଉଛି ଏବଂ ସେ ଏଇଥିପାଇଁ କରାଯାଇଥିଲା କି ପ୍ରକୃତରେ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କେମିତି ଅଛି ଏବଂ ରାଣ୍ଡମଲି କରାଯାଇଥିଲା। ଯେଉଁମାନେ କମ୍ୟୁନିଟିରେ ରହିଛନ୍ତି ଏବଂ ସେମାନେ ଡାଇରେକ୍ଟ ଲୋକମାନଙ୍କ ସହିତ ମିଶୁଛନ୍ତି, ସେଇମାନଙ୍କର ମାନେ ଯେଉଁମାନେ କୋଭିଡ଼ ସଚେତକ କୁହନ୍ତୁ କିମ୍ବା ସ୍ଥାନୀୟ ଭାଷା କୁହନ୍ତୁ, 18 ବର୍ଷରୁ ଅଧିକ କୁହନ୍ତୁ କିମ୍ବା ବୟସ୍କ କୁହନ୍ତୁ, ସମସ୍ତଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରାଯାଇଛି ଏବଂ 900 ସାମ୍ପଲ୍ କଲେକ୍ସନ୍ କରିକି ନିଆଯାଇଛି ଏବଂ ତା ରିପୋର୍ଟ ମଧ୍ୟ ଆସିଯିବ କି ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କେମିତି ଅଛି। ଏବଂ ବର୍ତ୍ତମାନ ଆଉ ଗୋଟେ ଚିନ୍ତାର କାରଣ ହେଉଛି ଯେଉଁ ସ୍ଥାନୀୟ ସଂକ୍ରମଣ ବଢ଼ୁଛି, ବିଏମ୍ସି ତାକୁ କେମିତି ଚେକ୍ କରିବ, କାରଣ ଯେଉଁ କୋଭିଡ଼ ସଚେତକ ଅଛନ୍ତି, ବିଏମ୍ସି ସହିତ ମିଶି କାମ କରୁଛନ୍ତି, ତାଙ୍କ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କ ପାଖକୁ ବାରମ୍ବାର ମେସେଜ ପହଞ୍ଚା ଯାଉଛି ଯେ ଆପଣମାନେ ଯେତେବେଳେ ବି ଘରୁ ବାହାରୁଛନ୍ତି କିଣାକିଣି କରିବା ପାଇଁ, ଆପଣ ସବୁବେଳେ ମାସ୍କ ପିନ୍ଧନ୍ତୁ ଏବଂ ଫୁଲ୍ ମାସ୍କ ପିନ୍ଧନ୍ତୁ। ତ ଲୋକମାନେ ମଧ୍ୟ ସମାନ ଭାବରେ ଟିକେ ସଚେତନ ହେବା କଥା, କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଟିକେ ସେ ଭୟ ଆସିଗଲାଣି, କାଳେ ଗୋଷ୍ଠୀ ସଂକ୍ରମଣ ହେବ ନାହିଁ ତ, କାରଣ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ସେଇ ସମ ପରିମାଣରେ ମଧ୍ୟ ଆମେ ଦେଖିବା ଯଦି ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ବଢ଼ୁଛି, କିନ୍ତୁ ଚିନ୍ତାର କାରଣ ସ୍ଥାନୀୟ ସଂକ୍ରମଣ ସଂଖ୍ୟା। ତ ଏଇଭଳି ଭାବରେ ବିଏମ୍ସି ବର୍ତ୍ତମାନ ଟିକେ ତା ପାଇଁ ଚିନ୍ତାର କାରଣ। ଏବଂ ଅନ୍ୟ ଦିଗ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ମାନେ ସିଲ୍ କରାଯାଉଛି, ଯଥା ମାନେ ରାଜ ଇଲେକ୍ଟ୍ରୋନିକ୍ସ କହିବା,
ନିହାତି ଭାବରେ ଦ୍ୱିତୀୟ ଅନେକ ଅଞ୍ଚଳ ସିଲ୍ କରାଯାଉଛି ଏବଂ ସ୍ଥାନୀୟ ସଂକ୍ରମିତଙ୍କର ସଂଖ୍ୟା ଯେତେବେଳେ ବଢୁଛି, କିଏ କେଉଁଠାରୁ କିଭଳି ଭାବରେ ସଂକ୍ରମିତ ହେଉଛନ୍ତି, ଯେହେତୁ କୌଣସି ପ୍ରକାର କଣ୍ଟାକ୍ଟ ଟ୍ରେସିଂ ରହୁନାହିଁ, ଟ୍ରାଭେଲ ହିଷ୍ଟ୍ରି ରହୁନାହିଁ, ଏହାକୁ ନେଇ ଲୋକମାନଙ୍କର ଯେତିକି ଚିନ୍ତା, ବିଏମ୍ସିର ମଧ୍ୟ ଚିନ୍ତା ରହୁଛି। ତେଣୁ କ'ଣ ସବୁ ପଦକ୍ଷେପ ଆଗକୁ ଗ୍ରହଣ କରାଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।